ଇତିହାସ ରଚିବେ ବିଏସ୍ଏଫ୍ର ମହିଳା କଣ୍ଟିଜେଣ୍ଟ। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ପ୍ୟାରେଡ୍ରେ ଭାଗ ନେବେ ବିଏସ୍ଏଫ୍ର ମହିଳା ଓ ବ୍ରାସବ୍ୟାଣ୍ଡ କଣ୍ଟିଜେଣ୍ଟ। ଜାନୁଆରୀ 31ରେ ଆରମ୍ଭ ହେବ ସଂସଦ ବଜେଟ୍ ଅଧିବେଶନ। ଫେବୃଆରୀ 1 ତାରିଖରେ ଆଗତ ହେବ କାମଚଳା ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଯୋଧ୍ୟାରେ ରାମଲଲାଙ୍କ ପାଇଁ ବାନ୍ଧ କଳାରେ ହାତ ବୁଣା ଶାଢ଼ୀଟିଏ ବୁଣିଛନ୍ତି ବରଗଡ଼ର ବାନ୍ଧ ଶିଳ୍ପୀ ଈଶ୍ୱର ମେହେର। 5 ମାସ ପରିଶ୍ରମରେ ବୁଣାଯାଇଥିବା ଏହି ଖଦି କଟନ ଶାଢ଼ୀ ସାରା ରାମ ଲେଖାଯାଇଥିବା ବେଳେ ରାମ ମନ୍ଦିରକୁ ଭେଟି ଦେବେ ବାନ୍ଧ ଶିଳ୍ପୀ। ନିମନ୍ତ୍ରଣ ସତ୍ତ୍ୱେ ଅଯୋଧ୍ୟା ଯିବେ ନାହିଁ ଖଡ଼ଗେ ଓ ସୋନିଆ। ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ କଂଗ୍ରେସ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଥିଲେ ପାଣ୍ଡିଆନ। 100ରୁ ଅଧିକ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ବଲାଙ୍ଗୀର ଗସ୍ତକୁ ବିରୋଧ। ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯାଇଛି। ରାଜେନ୍ଦ୍ର କଲେଜ ଛକରୁ ପ୍ରତିବାଦ ଶୋଭାଯାତ୍ରା। ଉତ୍ସବ ମୁଖର ହେଲାଣି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଆଜିଠୁ ପରିକ୍ରମା ପ୍ରକଳ୍ପର ସୁରକ୍ଷା ଦାୟିତ୍ୱ ନେଲା ପୁରୀ ପୋଲିସ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣରେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥମୟ କରିବା ପାଇଁ ଉଦ୍ୟମ ଜାରି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ସୃଷ୍ଟି ହେବ ରଥଯାତ୍ରାର ଭ୍ରମ। ଆଷାଢ଼ ମାସରେ ବଡ଼ଦାଣ୍ଡରେ ଗଡ଼ୁଥିବା ତିନି ରଥ ଭଳି ଅବିକଳ ପ୍ରତିକୃତି ନିର୍ମାଣ ଜାରି। କେବଳ ଫରକ ରହିବ ରଥ ଉଚ୍ଚତା। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ଓଡ଼ିଶାରେ ରାହୁଲ ଗାନ୍ଧୀ 4 ଦିନ ରହି ଚାରୋଟି ଜିଲ୍ଲାରେ କରିବେ ନ୍ୟାୟ ଯାତ୍ରା। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଯାତ୍ରା ଯିବ। ଜନ୍ମକଲା ସନ୍ତାନକୁ ମା କାହିଁକି କଲେ ହତ୍ୟା? ହତ୍ୟା ପଛରେ ରହସ୍ୟକୁ ନେଇ ଗୋଆ ପୋଲିସର ପଚରାଉଚରା। ହତ୍ୟା ନା ଅନ୍ୟ କୌଣସି କାରଣରୁ ଶିଶୁର ମୃତ୍ୟୁ ହୋଇଛି? ଅଭିଯୁକ୍ତ ମା ସୂଚନା ସେଠଙ୍କ ବିବୃତ୍ତିକୁ ନେଇ ବଢୁଛି ସସ୍ପେନ୍ସ।